ଭତ୍ତା ରାଶି ବଢ଼ାଇବେ ସରକାର। ଅଙ୍ଗନବାଡ଼ି ଦିଦି ଓ ଆଶାକର୍ମୀଙ୍କ ଦରମା ବି ବଢ଼ିବ। ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି, ଜଳସାଥୀ ଭଳି ବିଭିନ୍ନ କର୍ମଚାରୀଙ୍କ ଦରମା ଓ ଭତ୍ତା ବୃଦ୍ଧି କରାଯିବ। ଖୁବ୍ ଶୀଘ୍ର ବଢ଼ିବ ଭତ୍ତା, ଖୁବ୍ ଶୀଘ୍ର ମିଳିବ ଖୁସି ଖବର। ଭତ୍ତା ବୃଦ୍ଧି ନେଇ ଖୁବ୍ ଶୀଘ୍ର ବଡ଼ ଘୋଷଣା କରିବେ ରାଜ୍ୟ ସରକାର। ବାର୍ଦ୍ଧକ୍ୟ ଭତ୍ତା ଓ ବିଧବା ଭତ୍ତା ଓ ଭିନ୍ନକ୍ଷମ ଭତ୍ତା ମଧ୍ୟ ବୃଦ୍ଧି ପାଇବ। ସେହିଭଳି ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି ଓ ଜଳସାଥୀ ଭଳି ବିଭିନ୍ନ କର୍ମଚାରୀଙ୍କ ଦରମା ବୃଦ୍ଧି କରାଯିବ। ରାଜ୍ୟରେ କାର୍ଯ୍ୟରତ ଲକ୍ଷ ଲକ୍ଷ ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି, ଜଳସାଥୀ ଏବଂ ପେନସନ ଭୋଗୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଭତ୍ତା ଟଙ୍କା ବୃଦ୍ଧି କରିବାକୁ ଯାଉଛନ୍ତି ରାଜ୍ୟ ସରକାର। କେବଳ ସେତିକି ନୁହେଁ, ଅଙ୍ଗନବାଡ଼ି ସହାୟକ ଓ ଏହା ବ୍ୟବସ୍ଥାରେ ଅର୍ଥାତ୍ ଅନ୍ୟ କର୍ମୀଙ୍କ ଦରମା ମଧ୍ୟ ଖୁବ୍ ଶୀଘ୍ର ବଢ଼ିବ। ଏ ନେଇ ଶୀଘ୍ର ସରକାର ଘୋଷଣା କରିବେ। ଏଇଭଳି ଭାବେ ରାଜ୍ୟ ସରକାରଙ୍କ ପକ୍ଷରୁ କିଛି ଅପଡେଟ୍ ଆସିଛି ଏବଂ ମଧୁବାବୁ ପେନସନ ଯୋଜନାରେ ବାର୍ଦ୍ଧକ୍ୟ, ବିଧବା, ଦିବ୍ୟାଙ୍ଗଙ୍କୁ ଭତ୍ତା ଦିଆଯିବ ଓ 60 ବର୍ଷରୁ ଅଧିକ ଲୋକଙ୍କୁ ମାସିକ 500 ଟଙ୍କା ଲେଖାଏଁ ବାର୍ଦ୍ଧକ୍ୟ ଭତ୍ତା ମିଳୁଥିବା ବେଳେ 80 ବର୍ଷରୁ ଅଧିକ ବୟସର ଲୋକଙ୍କୁ ମିଳୁଛି 700 ଟଙ୍କା। ସେହିପରି 40ରୁ 59% ଶାରୀରିକ ଭିନ୍ନକ୍ଷମଙ୍କୁ ମାସିକ 500 ଟଙ୍କା, 60%ରୁ ଅଧିକ ଶାରୀରିକ ଭିନ୍ନକ୍ଷମଙ୍କୁ 700 ଟଙ୍କା ଏବଂ 80 ବର୍ଷର ଅଧିକ ବ୍ୟକ୍ତି 60% ଅଧିକ ଶାରୀରିକ ଭିନ୍ନକ୍ଷମ ଥିଲେ ତାଙ୍କୁ ମିଳୁଛି ମାସିକ 900 ଟଙ୍କା। ସେହିପରି ବିଧବା ଭତ୍ତା ବାବଦରେ ମାସକୁ ମିଳୁଛି 500 ଟଙ୍କା ଏବଂ ଆନ୍ଧ୍ରରେ ଏହି ଭତ୍ତା 2500 ଟଙ୍କାରୁ 2700 ଟଙ୍କା ବୃଦ୍ଧି କରାଯାଇଥିବା ବେଳେ ତେଲେଙ୍ଗାନାରେ 1000 ଟଙ୍କାରୁ 2000 ଟଙ୍କାକୁ ବୃଦ୍ଧି କରାଯାଇଛି। ଠିକ୍ ସେହିଭଳି ଅଙ୍ଗନବାଡ଼ି ଓ ଆଶା ଦିଦିଙ୍କ ପ୍ରୋତ୍ସାହନ ରାଶି ମଧ୍ୟ ବଢ଼ିବ। ରାଜ୍ୟରେ କାର୍ଯ୍ୟରତ ଆଶା ଓ ଅଙ୍ଗନବାଡ଼ି ଦିଦିଙ୍କ ପ୍ରୋତ୍ସାହନ ରାଶି ନେଇ ସରକାର ବିଚାର କରୁଥିବା ନେଇ ସୂଚନା ଦେଇଛନ୍ତି ପାଣ୍ଡିଆନ। ପ୍ରାୟତଃ 70,000 ଅଙ୍ଗନବାଡ଼ି କର୍ମୀ ଓ 40,000 ଆଶା ଦିଦିଙ୍କ ପାଇଁ ଖୁସି ଖବର। ଆଶା ଦିଦିଙ୍କ ପ୍ରୋତ୍ସାହନ ରାଶିରେ ଆଖି ଦୃଶିଆ ବୃଦ୍ଧି କରିବା ସହ ଅଙ୍ଗନବାଡ଼ି କର୍ମୀଙ୍କ ମାସିକ ଦରମା ବଢ଼ାଇବା ନେଇ ରାଜ୍ୟ ସରକାର କହୁଛନ୍ତି କି ବିଚାରରେ, ଯାହାର ସଂକେତ ବଲାଙ୍ଗୀର ଗସ୍ତ ବେଳେ ସୂଚନା ଦେଇଥିଲେ 5ଟି ସଚିବ ପାଣ୍ଡିଆନ। ତେବେ ସରକାରଙ୍କ କହିବା ଅନୁଯାୟୀ ଯଦି ଠିକ୍ ଏଇଭଳି ହୁଏ, ତେବେ ଆମ ରାଜ୍ୟ ପାଇଁ ଏବଂ ଆମ କର୍ମୀମାନଙ୍କ ପାଇଁ ଏହା ଏକ ଖୁସି ଖବର ଅଟେ।